ପିଲାମାନେ, ଆଜି ତୁମ ସାହିତ୍ୟ ବହିର ବନବାଣୀ ଗୋଟେ ଗଦ୍ୟ ଅଛି, ସେଟାକୁ ଆମେ ପଢ଼ିବା। ମୁଁ ଗତ ଅଧ୍ୟାୟରେ ବନବାଣୀ ଗଦ୍ୟ ପଢ଼େଇଥିଲି ଏବଂ ତୁମମାନଙ୍କୁ ବୁଝେଇ ଦେଇଥିଲି, ଯାହାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଆଜି ସେ ବିଷୟର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମମାନେ ନିଜ ନିଜର ବହି ଖୋଲ ଏବଂ ପ୍ରଶ୍ନ ଉତ୍ତରକୁ ଦେଖ। ଏବେ ତୁମେ ତୁମର ଅଭ୍ୟାସ ବହିକୁ ଦେଖ। ପ୍ରଥମ ପ୍ରଶ୍ନ ଲେଖା ହେଇଛି, ଉତ୍ତର କୁହ। 1 ନମ୍ବର କ, ପ୍ରଥମ ପ୍ରଶ୍ନ ହେଉଛି, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ତୁମମାନଙ୍କର ବହିରେ ଉତ୍ତର ଅଛି, କୌଣସି ଗାଇଡ଼ ବହି ଫଲୋ କରିବା କିଛି ଆବଶ୍ୟକ ନାହିଁ। ଦେଖ, ଲେଖା ହେଇଛି, ଗୋଟେ ଧାଡ଼ି ଲେଖା ହେଇଛି, ବାଲ୍ୟ ଅବସ୍ଥାରେ ଭାରତର ଛାତ୍ରମାନେ ଏଇଠାରେ ଆର୍ଯ୍ୟ ଋଷିଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏହାର ଉତ୍ତର ହେବ ଆର୍ଯ୍ୟ ଋଷିଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ, 1 ନମ୍ବର କ। ତା ପରବର୍ତ୍ତୀ ଖ ହେଉଛି, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଇଛି? ଉତ୍ତର ବି ବହିରେ ଅଛି, ଲେଖା ହେଇଛି, ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ। 3 ନମ୍ବର ପ୍ରଶ୍ନ, 1 ନମ୍ବର ଗ, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ? ଉତ୍ତର ହେଉଛି, ମୁନିବନ ତରୁ ଛାୟା ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଘ ଅଛି, ଭାରତର କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ମୁଁ ତ ତୁମକୁ କାଲି ପଢ଼ିଲା ବେଳେ କହିଥିଲି, ଗୋଟେ ଗପ ବି ତୁମକୁ ସେ ବିଷୟରେ କହିଦେଇଥିଲି। ସେ ନାଟକ ନାଁ ହେଉଛି ମହାଭାରତ, ରାମାୟଣ, ଶକୁନ୍ତଳା, କୁମାର ସମ୍ଭବ, ରାମ ଉତ୍ତର ରାମଚରିତ ଇତ୍ୟାଦି ଇତ୍ୟାଦିରେ ଅରଣ୍ୟର କଥା କୁହାଯାଇଛି। ଇଏ ଗଲା ତୁମର 1 ନମ୍ବରର କ, ଖ, ଗ, ଘର ଉତ୍ତର। ତାପରେ 2 ନମ୍ବର ଦେଇଛି, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜି ଲେଖ। ଏଗୁଡ଼ା ଟିକେ ତୁମର ଆନ୍ସର୍ ଗୁଡ଼ା ଟିକେ ଲମ୍ବା ଆକିରି ଲେଖା ହେବ, ଅଧିକା ଟିକେ ଲେଖା ହେବ। ତେଣୁ ତୁମେ ନିଜ ନିଜ ବହି ଖୋଲିକି ମୁଁ ଯାହା ବି କହିଛି ଟିକେ ଅଧିକା କରି ଲେଖିବ। ତେଣୁ 2 ନମ୍ବର ଆନ୍ସର୍ଟା ମୁଁ କହୁନାହିଁ। 3 ନମ୍ବର ସରଳାର୍ଥ ଅଛି, ଦେଖ, ସରଳ ଭାଷାରେ ବୁଝାଇ ଲେଖ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ଏହା ଏକ ମହାଶକ୍ତି। ହେଲେ ସରଳାର୍ଥ ତୁମକୁ ପ୍ରଥମ ବିଷୟ ଯେଉଁ ବର୍ଷା ପଢ଼େଇଥିଲି, ତାର ସରଳାର୍ଥ କେମିତି ଲେଖା ହେବ ତୁମକୁ ଶିଖାଇ ଦେଇଛି। ତେଣୁ ସେମିତି ତୁମେ ଲେଖିବ, ସିଏ ଯେମିତି ଲେଖା ହେଇଛି ଇଏ ବି ସେଇଭଳି ଲେଖା ହେବ। ଲେଖା ହେବ ପ୍ରକୃତି ସେମାନଙ୍କ ଡଟ୍ ଡଟ୍ ଦେବ, ତାପରେ ଲେଖିବ ଏହା ଏକ ମହାଶକ୍ତି। ତା ତଳକୁ ଲେଖିବ, ଟିକେ ପାରା କରିକି ସେଇଟା ଲେଖାଯାଏ ଯେତେବେଳେ ତୁମର ସରଳାର୍ଥ ଲେଖାଯାଏ। ହଉ, ତମମାନେ ତ ସବୁ ଛୋଟ ପିଲା, ତମମାନେ ସରଳାର୍ଥ ପଞ୍ଚମ ଶ୍ରେଣୀରେ କ'ଣ ପଢ଼ିଥିବ ତୁମର ମନ ଥିବ କି ନାହିଁ, ମୁଁ ସେଥିପାଇଁ ତୁମ ପାଇଁ ପୁଣି ଥରେ ସେଇ ଯେଉଁ ଗଦ୍ୟର ସରଳାର୍ଥଟା ଲେଖିକିରି ତୁମମାନଙ୍କ ପାଖକୁ ଗୋଟେ ଲେଖା ଛାଡ଼ିଛି, ତମମାନେ ଦେଖିକିରି ସେଟାକୁ କରିବ। ତାପରେ ଦେଖିବା 4 ନମ୍ବର, ପ୍ରତ୍ୟେକ ଧାଡ଼ିରେ 3ଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରିକି ଲେଖ। ଲେଖା ହେଇଛି ଦେଖ, 4 ନମ୍ବର କ, ଯୋଗୀ, ମୁନି, ଋଷି, ରୋଗୀ। ଏଥିରୁ ଅଲଗା ଶବ୍ଦଟି ହେବ ରୋଗୀ, ଏଇଟା ଭିନ୍ନ ଜାତୀୟ। ତାପରେ 4 ନମ୍ବର ଖ, ପ୍ରୌଢ଼, ନାଗରିକ, ବାଳକ, ଯୁବକ। ଏହାର ଭିନ୍ନ ଜାତୀୟ ହେବ ନାଗରିକ। ଗ, ବନ, ଉପବନ, ଅରଣ୍ୟ, ପର୍ବତ। ପିଲାମାନେ, ବନ ଯାହା ଉପବନ ସେୟା, ଅରଣ୍ୟ ବି ସେୟା, ପର୍ବତ ହେବ ଅଲଗା। ଘ, କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଭିନ୍ନ ଜାତୀୟ ହେବ କିମ୍ବଦନ୍ତୀ। ଉଁ ହେଉଛି ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଉତ୍ତର ହେବ ବିହଙ୍ଗ। ଏବେ ସରିଲା 4 ନମ୍ବର। 5 ନମ୍ବର ଦେଖ, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କରିବା। ଦେଖାଯାଇଛି କ ସ୍ତମ୍ଭ ଦେଖ, ଅରଣ୍ୟ, ତରୁ, ଚିନ୍ତା, କାର୍ଯ୍ୟ, ସାଧନା। ଖ ସ୍ତମ୍ଭରେ ଦିଆଯାଇଛି କ୍ଷେତ୍ର, ସ୍ରୋତ, ପୀଠ, ପ୍ରଦେଶ, ଛାୟା। ଏଠି ଅରଣ୍ୟ ହେବ କ'ଣ? ଅରଣ୍ୟ ପ୍ରଦେଶ, ତରୁ ଛାୟା, ଚିନ୍ତା ସ୍ରୋତ, କାର୍ଯ୍ୟ କ୍ଷେତ୍ର, ସାଧନା ପୀଠ। ଏ ସରିଲା ତୁମର 5 ନମ୍ବର। 6 ନମ୍ବର, ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ସେଟା ହେବ ଅଜ୍ଞାତ। ବନବାସରେ ଏହିପରି ଦୀର୍ଘ, 2ରେ ହେବ ସାଧନା। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ, 3ରେ ହେବ ଭାବୁକ। କାନରେ କି, 4 ହେବ ନୀରବ ବାଣୀ କହୁଥିଲେ। ଏଇଟା ହେଉଛି ତୁମର 6 ନମ୍ବର। ତାପରେ ଦେଖ 7 ନମ୍ବର, ତଳ କୋଠରୀ ମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି, ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କରିବା। ତମର ଯେଉଁ କୋଠରୀ ଦିଆହେଇଛି ସେଥିରେ ବିଭିନ୍ନ ପ୍ରକାର ଅକ୍ଷର ଦିଆହେଇଛି, ତାକୁ ତୁମେ ସଜାଡ଼ିକି 2 ଅକ୍ଷର ବିଶିଷ୍ଟ ଶବ୍ଦ, 3 ଅକ୍ଷର ବିଶିଷ୍ଟ ଶବ୍ଦ ସବୁ ଲେଖିବ। 8 ନମ୍ବର ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ, ପ୍ରକୃତି ସେମାନଙ୍କ ନିକଟରେ ଏପଟରେ ଦେଇଛି ଦେଖ, ନିର୍ଜୀବ ଏବଂ ଜଡ଼ ନୁହେଁ। ଉତ୍ତର, ବନବାଣୀ ହିଁ ଭାରତର ବାଣୀ। 3 ନମ୍ବର, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ। ଏଇଟା ଥିଲା ତୁମର 8 ନମ୍ବର। 9 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଟିକୁ ବାଛି ଲେଖ। 9 ନମ୍ବର କ ଲେଖା ହେଇଛି ଜାତୀୟ, ବର୍ଗେଜ ଆକାର ଯା ତ ହର୍ଷେକାର ତି ୟ, ଜାତୀୟ। ଆଉ ଗୋଟେ ଲେଖା ହେଇଛି ବର୍ଗେଜ ଆକାର ଯା ତ ଦୀର୍ଘେକାର ୟ, ଜାତୀୟ। ଆଉ ଗୋଟେ ଲେଖା ହେଇଛି ଅନ୍ତସ୍ଥ ଜ ଆକାର ଯା ତ ଦୀର୍ଘେକାର ୟ, ଜାତୀୟ। ୟା ଦେହରୁ ମଝି ଜାତୀୟଟି ଠିକ୍, ବର୍ଗେଜ ଆକାର ଯା ତ ଦୀର୍ଘେକାର ତି ୟ, ଜାତୀୟଟି ଠିକ୍। ସେଇଭଳି ଖଟା ଦେଖ, ବିଶେଷ ବିଶେଷ ବିଶେଷ, ତାର ପ୍ରଥମ ବିଶେଷଟି ବ ହର୍ଷେକାର ବି ତାଲବେଶ ଏକାର ମୂର୍ଦ୍ଧନ୍ୟସ, ବିଶେଷଟା ଠିକ୍। ସେଇଭଳି ଗଟି ଦେଖ, ବାଲ୍ମୀକି ବାଲ୍ମୀକି ବାଲ୍ମୀକି, ମଝିରେ ଯେଉଁ ବାଲ୍ମୀକି ଲେଖା ହେଇଛି ମାନେ ଲ ଦୀର୍ଘେକାର ବ ଆକାର ବା ଲ ଦୀର୍ଘେକାର ଯେଉଁଟା ସେଇ ବାଲ୍ମୀକିଟା ଠିକ୍। ତାପରେ ଘ ଦେଖ, ନିର୍ଜୀବ ନିର୍ଜୀବ ନିର୍ଜୀବ, ଶେଷରେ ଯେଉଁ ନିର୍ଜୀବ ଲେଖା ହେଇଛି ସେଇଟା ଠିକ୍। ଆଜି ତମମାନଙ୍କର ଏଇ ବିଷୟବସ୍ତୁର ପ୍ରଶ୍ନ ଉତ୍ତର ସରିଲା। ତୁମେମାନେ ସବୁ ନିଜ ନିଜ ଖାତାରେ ଏଗୁଡ଼ିକ ସବୁ କରିଦେବ। ପିଲାମାନେ, ଇଏ ଥିଲା ତୁମର ଆଜି ବିଷୟବସ୍ତୁର ପ୍ରଶ୍ନ ଉତ୍ତର ଆଲୋଚନା। ତୁମେ ନିଜ ନିଜ ଖାତାରେ ସବୁ କରିନେବ। ପରବର୍ତ୍ତୀ ପିରିୟଡ଼ରେ ଆମେ ଗୋଟେ ପଦ୍ୟ ପଢ଼ିବା। ଆଜି ପାଇଁ ଏତିକି।